ZEE5 app download करें और देखें पूरे एपिसोड बिल्कुल free.
Sir.
Please sit.
Sir, ମୁଁ ଘରକୁ ଯାଉଥିଲି, ଆପଣ ଏଇ ଟାଇମରେ ମୋତେ କ'ଣ ପାଇଁ ଡାକିଲେ? 5ଟା ହେଲାଣି ବା, 5ଟା ପରେ ଅଫିସରେ ଫିମେଲ ଏମ୍ପ୍ଲୟୀଙ୍କ କାମ କ'ଣ?
ତମେ ମୋ ସହିତ ଗୋଟେ ପାର୍ଟିକୁ ଯିବ।
କ'ଣ କହିଲେ? କ'ଣ କହିଲେ? ମୁଁ କିଛି ଠିକ୍ସେ ଶୁଣିପାରିଲିନି।
ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରନି, ତମେ ଠିକ୍ ଶୁଣିଛ। ମୁଁ କହିଲି ଆମେ ଗୋଟେ ପାର୍ଟିକୁ ଯିବା।
ଏ ଅମ୍ବର ଆଉ ଧାରା ଭିତରେ ଆକ୍ଚୁଆଲି ରିଲେସନଟା କ'ଣ ମୁଁ ବୁଝିପାରୁନି। ଅମ୍ବର ତ ଧାରା ସାଙ୍ଗରେ ଝଗଡ଼ା କରିବା ପାଇଁ କିଛି ବି ସୁଯୋଗ ମିସ୍ କରେନି, ଆଉ ଏପଟେ ପାର୍ଟିକୁ ଯିବା ପାଇଁ କହୁଛି।
ମୁଁ ତ ମୋ କାନକୁ ବିଶ୍ୱାସ ହିଁ କରିପାରୁନି। ମିଷ୍ଟର ଅମ୍ବର ସିଂ ଦେଓ, ସିଏ ପୁଣି ମତେ, ମାନେ ଧାରା ଦାସକୁ କହୁଛନ୍ତି ପାର୍ଟିକୁ ନେଇକି ଯିବେ। ଏଇଟା ସତ ନା ସ୍ୱପ୍ନ?
ବେଶୀ ଉଡ଼ନି, ସେମିତି ବେଶୀ ବଡ଼ ପାର୍ଟି ନୁହଁ, ଜଷ୍ଟ ଗୋଟେ ବର୍ଥଡେ ପାର୍ଟି। ଆମ କ୍ଲାଏଣ୍ଟ ମିଷ୍ଟର ସୁଜିତ କଲ୍ କରିଥିଲେ, ଯାହାଙ୍କୁ ତମେ ପ୍ରେଜେଣ୍ଟେସନ୍ ଦେଇଥିଲ। ତାଙ୍କ ପୁଅର ଆଜି ବର୍ଥଡେ ପାର୍ଟି ଅଛି।
ଓ, ବୁଝିଲି ବୁଝିଲି। ତାହେଲେ ମୋ ପ୍ରେଜେଣ୍ଟେସନଟା ତାଙ୍କୁ ବହୁତ ଭଲ ଲାଗିଛି ନା? ବାଇ ଦ ୱେ, ଆପଣ ତ ବୁଝିପାରୁଥିବେ ନା ମୁଁ ଆପଣଙ୍କ ପାଇଁ କେତେ ଲକି।
ଲକି ନୁହଁ, ବହୁତ ବେଶୀ ଅନଲକି। ସେ ଡିଲ୍ ପରଠୁ ଗୋଟେ ବି ଦିନ ମୋର ଶାନ୍ତିରେ କଟିନି। ଛାଡ଼, ସେସବୁ ମୋର ବ୍ୟାଡ୍ ଲକ୍। ଏନିୱେଜ୍, କ୍ଲାଏଣ୍ଟକୁ ଖୁସି କରିବା ପାଇଁ ତମେ ମୋ ସହିତ ଯିବ। ଆଉ ହଁ, ତମ ପାଖରୁ ମୁଁ କୌଣସି ବି ଏକ୍ସପ୍ଲାନେସନ୍ ଚାହୁଁନି। Got it?
ସରି, ଏମିତି ପ୍ରାଇଭେଟ ପାର୍ଟିକୁ ମୁଁ ଯାଇପାରିବିନି। ଯଦି ଅଫିସିଆଲ ପାର୍ଟି ହେଇଥାନ୍ତା ତାହେଲେ ମୁଁ ଯିବା କଥା ଭାବିଥାନ୍ତି।
ଧାରା, ମନା କରନି, ପ୍ରାଇଭେଟ ପାର୍ଟି ନୁହଁ ଇଏ, ପୁରା ଅଫିସିଆଲ ପାର୍ଟି। ଆଉ ଏଇ ଡିଲ୍ ପୁରା 50 ଲାକ୍ସର, ଆଉ ଯଦି ଡିଲ୍ ଫାଇନାଲ ହେଇଯାଏ ତାହେଲେ 5% ମିଳିବ।
ମାନେ 2.5 ଲାକ୍ସ?
ୟେସ୍।
ଏତେ ଗୁଡ଼େ ପଇସା ମିଳିବ ଯେତେବେଳେ, ଏଇ ଡିଲ୍ ତ ଫାଇନାଲ କରିବା ପାଇଁ ପଡ଼ିବ। ହଁ ହଁ ସାର୍, ଡନ୍। ଡ୍ରାଇଭ୍ କରିବା ପାଇଁ ମନ ନାହିଁ, ଖାଲି ଫୋନଟାକୁ ଦେଖି ଚାଲିଛନ୍ତି। ଲାଗୁଛି ଏବେ ହିଁ ଯେମିତି ରିପ୍ଲାଇଟା ଦେଇଦେବେ। କେବେଠୁ 2 ଥର ମେସେଜ କରିସାରିଲେଣି। ରୋମାଣ୍ଟିକ ମଣିଷ ହେଇଥିଲେ ତ ରିପ୍ଲାଇଟା ଦେଇଥାନ୍ତେ। କାଠଟା ପଥର ଖୋରଡ଼ା କୋଠିକର।
ଜାଣିଛି ଦି ଜଣ ଯାକ ମନେ ମନେ ମୋ ଉପରେ ବହୁତ ରାଗୁଛ।
କ'ଣ?
କ'ଣ ଇଏ ଆପଣ କ'ଣ କହୁଛନ୍ତି ସାର୍? ମୁଁ 100 ଥର ନିଜକୁ ଚପଲରେ ବାଡ଼େଇ ପାରିବି, ହେଲେ ମୁଁ ଆପଣଙ୍କ ଉପରେ କେବେ ବି ରାଗି ପାରିବିନି ସାର୍। ସେସବୁ ଭାବିବା ମୋ ପାଇଁ ପାପ sir. Hare Krishna.
Shut up, you fool. ମୁଁ ଏ କଥା ତାଙ୍କୁ କହୁଛି ଯିଏ ପଛରେ ବସି ମୋ ଉପରେ ଗାଳି ବର୍ଷା କରୁଛନ୍ତି।
ବାପରେ, ୟାଙ୍କ କାନରେ କ'ଣ ଲାଉଡ ସ୍ପିକର ଲାଗିଛି ନା କ'ଣ? ହଁ, ମୁଁ ଗାଳି ଦଉଛି ବୋଲି ଇଏ କେମିତି ଶୁଣିପାରିଲେ ଯେ?
ଓ ହ୍ୟାଲୋ, ମୁଁ ତମକୁ କହୁଛି ମ୍ୟାଡ଼ାମ ଷ୍ଟୁପିଡ ଦାସ।
ନାଇଁ ସାର୍, ମୁଁ ଆପଣଙ୍କୁ ଏମିତି କେମିତି କହିପାରିବି? ଆପଣ ତ ମୋର ଅନ୍ନଦାତା, ମୋ ସାଇ ବାବା ଆପଣ।
Sai Baba, Sai Baba.
You shut up.
Sorry sir.
ଆଉ ତମେ ବି ହସୁଛ? ମୁଁ ତମ ପାଇଁ ଗୋଟେ ଜୋକ୍ ନା?
ନାଇଁ ସାର୍, ମୁଁ କ'ଣ ପାଇଁ ହସିବି? ମୁଁ ତ ସିରିୟସଲି ଆପଣଙ୍କ ପାଇଁ ବହୁତ ଦୁଃଖ କରୁଛି।
ଦୁଃଖ?
ତମେ ମୋ ପାଇଁ ଦୁଃଖ କରୁଥିଲ, ୱାଇ?
ମାନେ ମୁଁ ଏମିତି ଫିଲ୍ କରୁଛି ଆପଣଙ୍କ ଭିତରେ ନା ସେଲ୍ଫ କନଫିଡେନ୍ସ ବହୁତ କମ୍, ମାନେ ନିଜ ଉପରେ ଜମା ବିଶ୍ୱାସ ନାହିଁ ଆପଣଙ୍କର।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଇସ୍।
ନିଜ ଜାଗାରେ ବସ, ନନସେନ୍ସ। ଆଉ କ'ଣ କହିଲ ତମେ? ମୋର ମୋ ନିଜ ଉପରେ କନଫିଡେନ୍ସ ନାହିଁ। ତମର ଏମିତି କହିବାର ସାହସ ବି କେମିତି ହେଲା? ମୋର ମୋ ନିଜ ଉପରେ ବହୁତ ବେଶୀ କନଫିଡେନ୍ସ ଅଛି, ସେଇଥିପାଇଁ ତ ଏତେ ବଡ଼ ବିଜନେସ୍ ଏମ୍ପାୟାର ମୁଁ ମୋ ନିଜ ଦମରେ ଛିଡ଼ା କରେଇଛି। ଆଣ୍ଡ don't you forget, ମୁଁ ଜଣେ self made man, understand?
ଓଫୋ, ଆପଣ ତ ସବୁ କଥା କେବଳ ବିଜନେସ୍ ହିସାବରେ ଭାବିବେ। ଆରେ ବିଜନେସ୍ ଆଉ ବେପାର ଛଡ଼ା ଲାଇଫରେ ଆହୁରି ଅଧିକ କିଛି ଥାଏ। ଏଇ ଯେମିତି ଲଭ୍ ଥାଏ, ତାପରେ ମଣିଷ ପଣିଆ ଥାଏ, ଭଲ ପାଇବା ଥାଏ, ଇମୋସନ୍ସ ଥାଏ। ଆପଣଙ୍କ ଭିତରେ ବି ନିଶ୍ଚୟ ଥିବ, ଟିକେ ଖୋଜନ୍ତୁ, ଥିବ।
ଇଏ ସାରଙ୍କୁ ପ୍ରଶଂସା କରୁଛନ୍ତି ନା ସାରଙ୍କର କ୍ଲାସ୍ ନେଉଛନ୍ତି?
What do you mean? ଯାହା କହିବାର ଅଛି ସଫା ସଫା କୁହ।
ଆଚ୍ଛା, ଆପଣ କାନ୍ତ ବାବୁଙ୍କ ସାଙ୍ଗରେ କାହିଁକି ନେଇକି ଆସିଲେ?
ହଁ, ଏ ତୀରଟା ମୋ ଉପରକୁ କ'ଣ ବୁଲିଗଲା? ମୁଁ ଆସିବା ନ ଆସିବା ସାଙ୍ଗରେ ଧାରା ମ୍ୟାଡମଙ୍କର କ'ଣ ସମ୍ପର୍କ?
ଓ ବୁଝିଲି ବୁଝିଲି, ମୁଁ ଝିଅ ପିଲା ବୋଲି ଆପଣ ମୋ ସହ ଏକା ପାର୍ଟିକୁ ଯିବା ପାଇଁ ଡରୁଛନ୍ତି ନା?
ୟୁ
ସତ କହିଲେ ନା କଥାଟା ସିଧା ହାଡ଼ରେ ବାଜେ ସାର୍।
ହରେ କୃଷ୍ଣ, ମାମଲା ତ ସିରିୟସ୍ ହବାରେ ଲାଗିଛି।
ବାହାର କହିଲି ନା, ବାହାରକୁ ବାହାର। କାନ୍ତ, you stupid, ତମେ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।